ଭାରତ ଏବଂ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ବାରବାଟୀ ଷ୍ଟାଡ଼ିୟମରେ ହେଉଥିଲା ଏବଂ ଯାହା ଘଟିଲା, ଏ କଥା ବି ଆଲୋଚନା ହେଉଛି ଯେ ଇଏ ଇଚ୍ଛାକୃତ ନା ଅନିଚ୍ଛାକୃତ, ଏ ପ୍ରକାର ଚର୍ଚ୍ଚା ବି ହେଉଛି ଗତ 24 ଘଣ୍ଟା ଧରିକି। ପୁରା ଘଟଣା ପଛରେ ଏ ସନ୍ଦେହକୁ ଆମେ କେହି ବି ନଜରଅନ୍ଦାଜ କରିବା ଉଚିତ ନୁହେଁ ଏବଂ ସରକାର ମଧ୍ୟ। ଆମେ ଏଇଥିପାଇଁ କହୁଛେ ଯେ ୟାକୁ ନଜରଅନ୍ଦାଜ କରାଯାଇପାରିବ ନାହିଁ। ଯେଉଁମାନେ ଗତ 24 ବର୍ଷ ଧରିକି ନବୀନ ପଟ୍ଟନାୟକଙ୍କର ଏବଂ 12 ବର୍ଷ ଧରିକି ପାଣ୍ଡିଆନ ବାବୁଙ୍କର ପୁରା ପାଖ ଲୋକ ଥିଲେ ବା ତାଙ୍କ ଇକୋସିଷ୍ଟମ ଭିତରେ ଥିଲେ, ସେମାନେ କ'ଣ, ଅର୍ଥାତ୍ ଆଶୀର୍ବାଦ ବେହେରା ଏବଂ ସଞ୍ଜୟ ବେହେରା ତାଙ୍କ ପୁଅ, ସେ କ'ଣ ରାତାରାତି ନବୀନ ବାବୁଙ୍କୁ ବିଟ୍ରେ କରିପାରିବେ? ସେଇ ଆଙ୍ଗଲକୁ ମଧ୍ୟ ମୋହନ ସରକାର ଆଜି ଦେଖିବାର ଆବଶ୍ୟକତା ଅଛି। ବାରବାଟୀରେ ଅଧଘଣ୍ଟା ଅନ୍ଧାର ପାଇଁ ବା ଯେଉଁ ଲାଇଟ୍, ଫ୍ଲଡ଼ ଲାଇଟ୍ ବନ୍ଦ ହେବା ପାଇଁ ଖେଳ ବନ୍ଦ ହେବାକୁ ଆମେ କେହି ଛୋଟ ଭାବିବା ଉଚିତ ନୁହେଁ। ବିଶେଷ କରିକି ମୋହନ ସରକାର ଯେ ଦୁଇ ବାପ ପୁଅଙ୍କୁ ରାଜ୍ୟ କ୍ରୀଡ଼ା ମାନଚିତ୍ରରୁ ବର୍ତ୍ତମାନ ଆମେ କହିପାରିବା ଯେ ଆଉଟ୍ କରିବାର ଆବଶ୍ୟକତା ଅଛି। ଆଉ ଯେ ପର୍ଯ୍ୟନ୍ତ ଆଶୀର୍ବାଦ ବେହେରା ଏବଂ ସଞ୍ଜୟ ବେହେରା କ୍ରୀଡ଼ା ମାନଚିତ୍ରରୁ, ଆପଣଙ୍କର ଅଲିମ୍ପିକ ସଂଘ ହେଉ, କ୍ରିକେଟ ସଂଘ ହେଉ, ଫୁଟବଲ ସଂଘ ହେଉ, ହକି ସଂଘ ହେଉ, ଯେଉଁ ଯେଉଁ ସଂଘ ଅଛି, ଏ ସଂଘ ଭିତରୁ ଏମାନେ ଆଉଟ୍ ନ ହେବା ପର୍ଯ୍ୟନ୍ତ ରାଜ୍ୟରେ କ୍ରୀଡ଼ାର ବିକାଶ ହେବ ନାହିଁ, ଏକଥା ସମସ୍ତେ ମାନିକି ଚାଲନ୍ତୁ।